ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଖଡ଼ିକାର ହେବେ ବଣା। ବୁଝିପାରୁଛି? ଯଥା ଜ୍ୟୋତିଷ ଶାସ୍ତ୍ର ଶେଷ ବେଳକୁ ବଣା ହେଇଯିବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅଛି। କହନ୍ତିନି ଜ୍ୟୋତିଷ ବିଜ୍ଞାନ, ଭୂ ବିଜ୍ଞାନ, ଆକାଶ ବିଜ୍ଞାନ କହନ୍ତିନି ନା? ବିଜ୍ଞାନ ଭିତରେ ଜ୍ୟୋତିଷ ବିଜ୍ଞାନ ଗୋଟେ ଅଛି, ଶାସ୍ତ୍ର ଅଛି। ଆଜି ମହାପୁରୁଷ କହୁଛନ୍ତି, କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ଖଡ଼ିକାରଙ୍କର ଖଡ଼ି ବଣା ହେଇଯିବ। ଖଡ଼ିକାର ବୋଲନ୍ତି ଜ୍ୟୋତିଷ ବା ଗାଁ ଗହଳିରେ କୁହନ୍ତି ନାହକ ନା ନାଇଁ? ବୋଲେ ସେମାନଙ୍କର ଗଣନା କ'ଣ ହେଇଯିବ? ବଣା ହେଇଯିବ, ଠିକ୍ ଆସିବ ନାହିଁ। ଶିବକଳ୍ପରେ କହିଲେ ଖଡ଼ିକାରଙ୍କର ଖଡ଼ିବଣାହେଵ, ତିଥି ଲଗ୍ନ ନ ରହିବ। ତିଥି ଆଉ ବାର କିଛି ରହିବ ନାହିଁ, ସବୁ ଏପଟ ସେପଟ ହେଇଯିବ। ତମେ ଦେଖୁନ, ସଂକ୍ରାନ୍ତି ପୂର୍ଣ୍ଣମୀ ଗୋଟେ ଦିନ ପଡ଼ିଯାଉଛି, ପଡ଼ିଯାଉନି? କିନ୍ତୁ ସେ ଠିକ୍ ଆସିବ ନାହିଁ। ପୁଣି ମହାପୁରୁଷ କହୁଛନ୍ତି ଏମିତି ଗୋଟେ ସମୟ ଆସିବ, ଆମେ ବି ସେଇ କର୍ମ କରୁଛେ, ଆମେ ବି ସେଇ କର୍ମ କରୁଛେ ମଧ୍ୟ। ଏମିତି ଗୋଟେ ସମୟ ଆସିବ, କାହାର ହାତ ରେଖା କି କପାଳ ରେଖା କି ଜ୍ୟୋତିଷ ଶାସ୍ତ୍ର ଗୋଟେ ମୁହୂର୍ତ୍ତ ପାଇଁ କାମ କରିବ ନାହିଁ। ବୁଝିହେଉଛି? ଏମିତି ଆଗକୁ ଗୋଟେ ସମୟ ଆସିବ, ଜ୍ୟୋତିଷ ଶାସ୍ତ୍ର ସେ ସମୟରେ କ'ଣ ହେଇଯିବ? ଥପକିରି ବନ୍ଦ ହେଇଯିବ। ବୁଝିହେଉଛି? ଏବଂ ଅନେକ କପାଳ ଲେଖା ମଧ୍ୟ କାମ କରିବ ନାହିଁ, ହସ୍ତରେଖା କାମ କରିବ ନାହିଁ। ତମେ ଦେଖ, ଉଦାହରଣ ସ୍ୱରୂପ 1999 ମସିହା ସାଇକ୍ଲୋନ୍ ହେଲା, ଠିକ୍ ନା ଭୁଲ? ଏରସମା ଏରିଆ ଅକସ୍ମାତ କ'ଣ ହେଲା? ଜଳପ୍ଲାବିତ ହେଇଗଲା। ଅନେକ ବ୍ୟକ୍ତି ବିଶେଷ କ'ଣ ହେଲେ? ଭାସିଗଲେ, ବହୁତ ଲୋକ ମରିଗଲେ। ସେ ସମୟରେ କ'ଣ ସମସ୍ତେ ଏକାବେଳେ ମରିବାର କ'ଣ ଲେଖା ହେଇଥିଲା? ଲେଖା ହେଇଥିଲା କି? ଗୋଷ୍ଠୀ ତାଙ୍କର କଷିବ, ସବୁ ଅନ୍ୟ ଅନ୍ୟ ଟାଇମ୍ ଆସିବ। ଆଉ ଜ୍ୟୋତିଷ ଶାସ୍ତ୍ରରେ ମନେ ରଖିଥାଅ, ଗୋଟେ ଅଛି ମିତ୍ର ଗ୍ରହ, ଗୋଟେ ଅଛି ସମଗ୍ରହ, ଗୋଟେ ହେଉଛି ଶତ୍ରୁ ଗ୍ରହ। ବୁଝି ହେଉଛି? ରବି ହେଉଛନ୍ତି କ'ଣ? ନବଗ୍ରହର ହେଉଛି ମୂଳ ହେଲେ କିଏ ସେ? ରବି। ରବି ଗ୍ରହଙ୍କର ଜ୍ୟୋତିଷ ଶାସ୍ତ୍ର ଯାହା ପ୍ରମାଣ ଦିଏ, ମିତ୍ର ଗ୍ରହ ଯିଏ ହେଇଥିବେ ସେ ଲୋକର ହେଉଛି ଦୀର୍ଘାୟୁ ହେଲା। ରବି ଗ୍ରହଙ୍କର ସମଗ୍ରହ ଯିଏ ହେଇଥିବେ ସେ ଲୋକଙ୍କର ଆୟୁ ହେଉଛି ମଧ୍ୟାୟୁ। ରବି ଗ୍ରହଙ୍କର ଶତ୍ରୁ ଗ୍ରହ ଯାହାର ଲଗ୍ନ ହେଇଥିବ ସେମାନଙ୍କର ଆୟୁ ହେଉଛି କେତେ? ଅଳ୍ପାୟୁ। ରବି ଆଉ ଲଗ୍ନ ସବୁବେଳକୁ ନେଇକି ବିଚାର କରାଯାଏ। ବୁଝି ହେଉଛି? ତାହେଲେ ଏରସମା ଏରିଆ ଯେଉଁ ଜଳରେ ଗଲା, କ'ଣ ସମସ୍ତଙ୍କର ଥିଲା ଏକା ମୁହୂର୍ତ୍ତରେ ମରିବ ନା? ସେଠି କ'ଣ ହେଲା? କାହା ହାତ ରେଖା କାମ କଲାନି, କି କାହା କପାଳ ରେଖା କାମ କଲାନି, କି ଆମ ଆଷ୍ଟ୍ରୋଲୋଜି ବିଦ୍ୟା ସେଠି ମଧ୍ୟ କାମ କଲା ନାହିଁ। କାହାକୁ ବଞ୍ଚେଇ ପାରିଲା କି? ଏଇଟା ଗୋଟିଏ ଘଟଣା ନୁହଁ, ଆଗକୁ ମଧ୍ୟ ଏମିତି ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ନିଗମ କଳ୍ପ ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। ଆଗକୁ ଘଟିବ, ଅନେକ ଘଟିବ। ଅନେକ ମଧ୍ୟ ଘଟିବ। କ'ଣ ମହାପୁରୁଷ କହୁଛନ୍ତି? କହିଲେ ହସ୍ତର ରେଖା କପାଳର ରେଖା, ରେଖାରେ ନୋହିବ ଗଣା। ବୁଝିପାରୁଛି? କହିଲେ ହାତ ରେଖା ଆଉ କପାଳ ରେଖା, ଇଏ ରେଖାରେ ନୋହିବ ଗଣା। ଜଗତ ରେଖାରେ ସର୍ବେ ଚଳିଯିବେ, ନିଶ୍ଚୟ ହେବେ ପଥ ବଣା। ସେଠି ଏ ରେଖା ଚଳିବ ନାହିଁ। ଜଗତର ମଧ୍ୟ ଗୋଟେ ରେଖା ଅଛି, ହେଲା, ବା ଗୋଟେ ବିଧାତା ପୁରୁଷ କିଏ ଅଛି। ବିଧାତା ପୁରୁଷ ଆମକୁ କ'ଣ କରୁଛି? ପରିଚାଳିତ କରୁଛି। ସେଥିପାଇଁ କୁହନ୍ତି ନା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଟାଇ। ଅଚ୍ୟୁତ ବି ଲେଖିଛନ୍ତି, ତାଙ୍କୁ କହିଛନ୍ତି ମୁଁ କହୁଛି ବୋଲି ମୋ କଥା ଭାବନା, ବିଧାତା ଏହାକୁ କ'ଣ କରୁଛି? ଆଗରୁ ଲେଖିଛି। ବୁଝିହେଉଛି? ସେଥିପାଇଁ ମହାପୁରୁଷ କହିଲେ ଜଗତ ଶେଷ ସମୟରେ ଜଗତ ରେଖା ହେବ କ'ଣ? ଶିରଧାର୍ଯ୍ୟ। ଗୋଟେ ରାଜ୍ୟକୁ ମୋର ବିପଦ ପଡ଼ିଲା, ରାଜ୍ୟବାସୀ ସମସ୍ତେ ଭୋଗିବେ। ଆ ବୋଲି ଜଣେ ଭୋଗିବ ଆଉ 5 ଜଣ ଭୋଗିବେନି, ସେଇଟା ଭୁଲ। ସେଠି କ'ଣ ଧରା ହେବ? ଜଗତ ରେଖାରେ ସମସ୍ତେ ପରିଚାଳିତ ହେବେ। ସେଥିପାଇଁ ମହାପୁରୁଷ କହିଛନ୍ତି ବିଧାତା ଆଗରେ ସମସ୍ତେ କ'ଣ? ନତମସ୍ତକ। ବୁଝି ହେଉଛି? ଆଉ ଗୋଟେ ଭଲ କଥା ମନେ ରଖିଥା, ଯୁଦ୍ଧର ବିଭୀଷିକା ତ ଦେଖାଦେଲାଣି। ଯେଉଁ ଆମର ଚାଲିଛି ଇସ୍ରାଏଲ ଆଉ କ'ଣ ଗାଜା ଯୁଦ୍ଧ ତ ଚାଲିଛି, ଫେରେ ଇରାନ ଆମେରିକା ଚାଲିଥିଲା, କ'ଣ ଯୁଦ୍ଧ ହେଇଥିଲା କାଲି। ଫେରେ ଇରାନ କ'ଣ କରିଛି? ଆମେରିକାର ଯେଉଁ ଇଏ ଅଛି ଏୟାରଫିଲ୍ଡ, ତାପରେ ଫେରେ ଇରାକରେ ଯେଉଁଗୁଡ଼ା ଥିଲା ତାପରେ ପୁଣି ଆକ୍ରମଣ କରିଛି। ମାନେ ଯୁଦ୍ଧର ବିଭୀଷିକା ତ ଚାଲିଲା। କାରଣ ଆଗରୁ ଆମେ ଆଲୋଚନା କରିଥିଲେ 49 ଅଙ୍କରୁ ଯୁଦ୍ଧର ବିଭୀଷିକା ଆରମ୍ଭ ହେବା କଥା, ଆରମ୍ଭ ହେଇଛି, ମୂଳଦୁଆ ରୁଷିଆରୁ ପଡ଼ିଛି, ଠିକ ନା ଭୁଲ? ଇଏ ବି ଆଉ ନିଭିବ ନାହିଁ। ଯୁଦ୍ଧର ବିଭୀଷିକାରେ କିଛି କ୍ଷତି ହେବ, ତତ ସହିତ ପ୍ରାକୃତିକ ବିପର୍ଯ୍ୟୟ ଅନେକ ମଧ୍ୟ ଆଗକୁ ଘଟିବ। ବୁଝିହେଉଛି ନା? ଯାହାଫଳରେ ଷଡ଼ ଋତୁଙ୍କର ପରିବର୍ତ୍ତନ ମଧ୍ୟ ଘଟିଗଲାଣି ଅଲରେଡ଼ି। ହେଲା, ପ୍ରକୃତି ମାନେ କ'ଣ ହେଇଯିବେ? ତାଣ୍ଡବ ଲୀଳା ସୃଷ୍ଟି କରିବେ କି ସେ ପଞ୍ଚ ମହାଭୂତ ବାହିନୀ। ଯୁଦ୍ଧର ବିଭୀଷିକା ସହିତ ପଞ୍ଚ ମହାଭୂତଙ୍କର ବିଭୀଷିକାଟା ଅତି ଭୟଙ୍କର କରିଦେବ। ବୁଝିଗଲା? ଏବଂ ଷ୍ଟାର୍ଟିଂ ପଏଣ୍ଟ ହେଉଛି 51 ଅଙ୍କରୁ ଆରମ୍ଭ, ଯଥା 2024 ମସିହାରୁ। ବୁଝିହେଉଛି ନା? ଯୁଦ୍ଧ ହେଉଛି କେତେ? ବୈଶାଖ ଶୁକ୍ଳ ଦଶମୀ, ବୈଶାଖ ଶୁକ୍ଳ 2024 ମସିହା ବୈଶାଖ ଶୁକ୍ଳ ଦଶମୀ ଠାରୁ ଆମ ପାଇଁ ମଧ୍ୟ କ'ଣ ହେଉଛି? ବିପଦ ମାଡ଼ି ଆସୁଛି। ଭାରତ ଭୂଖଣ୍ଡ ପାଇଁ ମଧ୍ୟ ବିପଦ ମାଡ଼ି ଆସୁଛି। ତାଙ୍କର ବିପଦ ଅଛି, ଆମର କିଛି ହେଉନି, ଆମେ ଭାରି ଖୁସି ହେଇଯାଉଛେ ତାଙ୍କର ଯୁଦ୍ଧ ଦେଖିକି। ସେଥିପାଇଁ କହନ୍ତି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି। ତାଙ୍କର ବର୍ତ୍ତମାନ ଚାଲିଛି, ଆମର ଆଉ ଅଳ୍ପ ଦିନ ମଧ୍ୟ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମହାପ୍ରଭୁ ସଦିଶା ପୂର୍ଣ୍ଣ ହେଉ। ବୋଲାନ୍ତି ଗୋବା ହରି।